ପଥର କୁଆରୀ ଯୋଗୁଁ ଘରଦ୍ୱାର ଓ ଚାଷବାସ ନଷ୍ଟ ହେଉଥିବାକୁ ନେଇ ତହସିଲଦାରଙ୍କୁ ଅଭିଯୋଗ ପତ୍ର ଦେଲେ ଦୁଇ ଗ୍ରାମବାସୀ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ତୁନପାର ପଞ୍ଚାୟତର ତୋରିଗୁଡ଼ା ଓ ତୁନପାର ଗ୍ରାମର ଶତାଧିକ ଲୋକେ ଆଜି ଲକ୍ଷ୍ମୀପୁର ତହସିଲଦାର ନିର୍ମଳ କୁମାର ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ଦାବିପତ୍ରରେ ତୁନପାର ମୌଜା ବାଘଟଙ୍ଗରଠାରେ ଥିବା ଏଲ୍ବି କଣ୍ଟ୍ରାକ୍ସନ ପଥର କୁଆରୀଟି ଧୀରେ ଧୀରେ ରେକର୍ଡଭୁକ୍ତ ଜମି ଆଡ଼କୁ ମାଡ଼ି ଆସୁଛି ଏବଂ କୁଆରୀରେ ପଥର ବ୍ଲାଷ୍ଟିଂ ଦ୍ୱାରା ଚାଷ ଜମି ଗୁଡ଼ିକରେ ପଥର ପଡ଼ି ଫସଲ ନଷ୍ଟ ହେଉଛି। ଅଧିକ ମାତ୍ରାରେ ବ୍ଲାଷ୍ଟିଂ କରୁଥିବା ହେତୁ ଘର କାନ୍ଥ ମଧ୍ୟ ଫାଟି ଯାଉଛି ଏବଂ ଘର ନଷ୍ଟ ହେବାରେ ଲାଗୁଛି। ବାରମ୍ବାର କୁଆଁରୀ ମାଲିକ ଲାଲୁ ବାଘକୁ ଜଣାଇବା ନିମନ୍ତେ ଲାଲୁ ବାଘ ଆମକୁ ମାରିବାକୁ ଧମକ ଚମକ ଦେଉଛି ବୋଲି ତୋରିଗୁଡ଼ା ଗ୍ରାମର ଦିବାକର ଜାନି କହିଛନ୍ତି। ସମିତି ସଭ୍ୟ ଫକୀର ବାଗ କହିଛନ୍ତି କି ସେହି ରାସ୍ତାରେ ଛାତ୍ରଛାତ୍ରୀ ବିଦ୍ୟାଳୟ ଯିବାକୁ ଭୟଭୀତ ହେଉଛନ୍ତି। ସେହି ରାସ୍ତାରେ 10 ଚକିଆ, 14 ଚକିଆ ଭାରୀ ଗାଡ଼ି ଯାତାୟାତ କରୁଛି। ଏହି ପଥର କୁଆରୀ ତଦନ୍ତ ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେବୁ ଏବଂ ଗ୍ରାମବାସୀଙ୍କ ମିଳିତ ଭାବେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି କହିଛନ୍ତି। କ୍ୟାମେରା ଆଗରେ ଲକ୍ଷ୍ମୀପୁର ତହସିଲଦାର ନିର୍ମଳ କୁମାର ନାୟକଙ୍କ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ, କିନ୍ତୁ ଶ୍ରୀ ନାୟକ ତୁରନ୍ତ ଗ୍ରାମକୁ ଯାଇ ପଥର କୁଆରୀକୁ ଯାଇ ତଦାରଖ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ଓ ପୋଲିସଙ୍କ ଉପସ୍ଥିତିରେ ପଟ୍ଟା ଜମି ଡିମାର ବା ଡିମାର୍କେସନ କରାଯିବ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ବ୍ଲକ ଓ ଜିଲ୍ଲା ପ୍ରଶାସନ ଏହି ପଥର କୁଆଁରୀ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଏହି ଦୁଇ ଗ୍ରାମବାସୀ ଘରଦ୍ୱାର ଓ ଜମି ନଷ୍ଟ ହେବାରୁ ବଞ୍ଚିତ ହେବେ, ତାହା ଦେଖିବାକୁ ବାକି ରହିଲା।
ନା କୁହ।
ଦିବାକର, ମୋ ନାଁ ହେଉଛି ଦିବାକର ଜାନି।
କେଉଁ ପଞ୍ଚାୟତ ଭାଇ?
ତୁନପାର ପଞ୍ଚାୟତ, ଗ୍ରାମ ତରିଗୁଡ଼ା।
କ'ଣ ସମସ୍ୟା ନେଇକରି ଆଜି ତହସିଲଦାର ପାଖରେ ଆସିଥିଲେ ଆପଣ?
ଆମର ପଥରଖଣି ସମସ୍ୟା ନେଇକି ଆମେ ଏଇଠି ତହସିଲ ଅଫିସକୁ ଆସିଥିଲୁ। ଆମର ଜମିରେ ପଥର ଯାକ ବ୍ଲାଷ୍ଟିଂ କରିବା ଦ୍ୱାରା ପଡ଼ୁଛି, ଆଉ ଚାଷ କରି ହେଉନି। ସେଥିପାଇଁ ଆମେ ଏଇଠି ତହସିଲ ଅଫିସକୁ ତଦାରଖ କରିବା ପାଇଁ ଆମେ ଆସିଛୁ।
କିଏ ଚାଷ, କିଏ ବ୍ଲାଷ୍ଟିଂ କରୁଛନ୍ତି?
ଲାଲୁ ବାବୁ ବ୍ଲାଷ୍ଟିଂ କରୁଛନ୍ତି।
ମୋ ନାଁ ଗୁପ୍ତ ସାଉନ୍ତା।
କେଉଁ ଗାଁ?
ତରିଗୁଡ଼ା।
କେଉଁ ପଞ୍ଚାୟତ?
ତୁନପାର ପଞ୍ଚାୟତ।
ଆଜି କୁଆଡ଼େ ଆସିଥିଲେ ଭାଇ ଏଠି?
ଆଜି ତହସିଲଦାର ଅଫିସକୁ ଆସିଥିଲୁ।
କ'ଣ ପାଇଁ ଆସିଥିଲେ?
ଆମେ ଘର ଦ୍ୱାର ଭାଙ୍ଗି ଯାଉଛି, ସେଥିଯୋଗୁଁ ଆମେ ଲିଖିତ ଆକାରରେ ଦେବାକୁ ଆସିଥିଲୁ ଏଇଠି, ବ୍ଲାଷ୍ଟିଂ ଯୋଗୁଁ।
କିଏ କରୁଛନ୍ତି?
ସେଇଟା ଲାଲବାଗ ଜଣେ କରୁଛନ୍ତି। ଆଉ ରିଙ୍ଗ ହୋଲ୍, ବଡ଼ ବଡ଼ ହୋଲ୍ ମରା ହେଉଛି, ସେଥିରେ 50 ଫୁଟ 60 ଫୁଟ ଗାତ ହେଉଛି। ସେଥିଯୋଗୁଁ ଆମ ଘର ଦ୍ୱାର ଭାଙ୍ଗି ଯାଉଛି ଆଉ ଜମିବାଡ଼ି କ୍ଷତି ହେଉଛି। ଆଉ କହିବାକୁ ଗଲେ ଆମକୁ ମାରିବି, ଧରିବି, ପିଟିବି, ବନ୍ଧୁକ ମୂଳରେ ଏମିତି ଦେଖାଉଛି।
ମୋର ନାଁ ହେଉଛି ଫକୀର ବାଗ।
କେଉଁ ଗାଁ?
ତୁନପାର ପଞ୍ଚାୟତ।
କ'ଣ ଅଛନ୍ତି?
ସମିତି ମେମ୍ବର ଅଛି।
କ'ଣ ସମସ୍ୟା ନେଇକି ଆଜି ତହସିଲଦାର ପାଖକୁ ଆସିଥିଲେ?
କ'ଣ ସମସ୍ୟା ବୋଲେ ଗାଡ଼ି ଘୋଡ଼ା 10 ଚକିଆ 12 ଚକିଆ ଚାଲୁଛି ଆମ ରାସ୍ତାରେ। ସ୍କୁଲ ପିଲା ବି ମାଳିଗାଁରୁ ଧରିକି ଆସୁଛନ୍ତି ତରିଗୁଡ଼ା, ଜିରଜିରାର ଲୋକ ସବୁ। ଆମର ପଞ୍ଚାୟତରେ ହାଇସ୍କୁଲ ଅଛି, ସେଠିରୁ ଲୋକ ଆସୁଛନ୍ତି। ସେଠିରୁ ପୁରା 12 ଚକିଆ 10 ଚକିଆ ସବୁ ଚାଲୁଛି। ସେଠି ସମସ୍ୟା, ପିଲାମାନେ ବହୁତ ସମସ୍ୟା ହେଉଛନ୍ତି। ସେଥିପାଇଁ ବୋଲି ଆସିଥିଲୁ ତହସିଲଦାର ପାଖରେ ଯୋଗାଯୋଗ କରିବା ପାଇଁ। ଆମେ କ'ଣ ଚାହୁଁଛୁ? ବନ୍ଦ ହେବା ପାଇଁ ଚାହୁଁଛୁ। ଘୋଡ଼ା ସବୁ ବନ୍ଦ ହେବ। କୁଆଁରୀ ଯାକ ଯେଉଁଟା ବ୍ଲାଷ୍ଟିଂ କରି ଇଏ କରୁଛନ୍ତି ସବୁ, ନ ଜଣାଣୁ ବି ସେ ପୁରା ବ୍ଲାଷ୍ଟିଂ କରିଦେଉଛନ୍ତି। ତାଙ୍କର ମନ ଇଚ୍ଛାରେ ପୁରା ବ୍ଲାଷ୍ଟିଂ ଚାଲିଛି ସବୁ।
ଲକ୍ଷ୍ମୀପୁରରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।